ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମକର ଲଗ୍ନ ବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ପ୍ରେମ କାହାଣୀ କେମିତି ଥାଏ। ମକର ଲଗ୍ନ ଆଉ ମକର ରାଶି ଯେଉଁମାନେ ଥାଆନ୍ତି, ତାଙ୍କ ଭଲ ପାଇବାକୁ ନା ସାମ୍ନା ବ୍ୟକ୍ତି ଏତେ ବୁଝିପାରିନଥାନ୍ତି। ଏମାନଙ୍କର ଭିତରେ ଭଲ ପାଇବା ବହୁତ ଥାଏ। ଏମାନଙ୍କର ଆମେ କ'ଣ, ଏମାନଙ୍କର ଯେଉଁ ଭିତରର ଭଲ ପାଇବାଟାକୁ ଏମାନେ ଏତେ ପ୍ରକାଶ ମାନେ ଶୋ କରିପାରନ୍ତିନି, କିନ୍ତୁ ମନ ଭିତରେ ବହୁତ ଥାଏ। କ'ଣ ହେଇଥାଏ କି ଏ ଲଗ୍ନର ବ୍ୟକ୍ତିମାନେ କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। କାର୍ଯ୍ୟ କରିବା ଭିତରେ 5 ଥର ଏମାନେ ଫୋନ୍ କରିପାରିବେନି, କିନ୍ତୁ 50 ଥର ଏମାନଙ୍କ ମନ ଭିତରକୁ ତାଙ୍କ ଭଲ ପାଇବା ଭାବନା ଭିତରକୁ ଆସିଥାଏ। 5 ଥର କଲ୍ କରିବେନି, କିନ୍ତୁ 50 ଥର ଭାବୁଥିବେ। ଏମାନେ ଯେତେବେଳେ କୌଣସି ରିଲେସନସିପ୍କୁ ବହୁତ ମାନେ ଏଠାରେ ଆଗକୁ କିଛି କାହାର କ୍ଷତି ହେବନି ତ, ଏମାନେ ବହୁତ କେୟାର ନିଅନ୍ତି, କିନ୍ତୁ ସାମ୍ନାର ବ୍ୟକ୍ତି କୁ ସେ ଶୋ କରିପାରନ୍ତିନି। ଶୋ ଅଫ୍ ନେଚର୍ ତାଙ୍କ ପାଖରେ ଜମା ନଥାଏ। ଏମାନେ ଏତେ ମାନେ କେମିତି ଭାବରେ ଜଣକୁ ବୁଝିବା, ଆକ୍ଚୁଆଲି ପ୍ରୋବ୍ଲେମରେ ଆମେ କ'ଣ ବେଳେବେଳେ ଅନ୍ୟ କିଛି ଲଗ୍ନ ଯେଉଁଟାକି ପ୍ରୋବ୍ଲେମକୁ ବୁଝିପାରିନଥାନ୍ତି। ହଁ, ଏଇଟା କାହିଁ ହେଲାନି ମାନେ ହେଲାନି ମାନେ ପ୍ରୋବ୍ଲେମ୍ ନା, ଏମାନେ ବୁଝିବାକୁ ଚେଷ୍ଟା କରିଥାନ୍ତି, କେୟାର କରିଥାନ୍ତି। ଆକ୍ଚୁଆଲି ଏମାନଙ୍କୁ ସାମ୍ନା ବ୍ୟକ୍ତି ବୁଝିବା ବି ଏମାନଙ୍କୁ କଷ୍ଟ। ଏମାନଙ୍କ ମନ ଭିତରେ ବହୁ ଜିନିଷ ଭଲ ପାଇବା ବହୁତ ଭରି ଭରିକି ଥାଏ, କିନ୍ତୁ କର୍ମର ବ୍ୟସ୍ତତା ଭିତରେ ଏମାନେ ସମୟ ଦେଇପାରନ୍ତିନି। କହିଲି ନା, 5 ଥର କଲ୍ କରିପାରିବେନି, କିନ୍ତୁ 50 ଥର ଏମାନେ ଭାବିଥାନ୍ତି, କେୟାରିଂ ଥାଆନ୍ତି। ଆଉ ଏମାନେ ଲଙ୍ଗ୍ ଟର୍ମରେ ଜିନିଷ ନେବାକୁ ବହୁତ ପସନ୍ଦ କରିଥାନ୍ତି। କୌଣସି ଜିନିଷକୁ ଅଧାରେ ଛାଡ଼ିଦେବା ସେମିତି ଭାବରେ ନଥାଏ। ଏମାନଙ୍କର ଭିତରେ ଡାଉଟ୍ କରିବା ମାନେ ନଥାଏ। ଏମାନେ କେମିତି ନା ମାନେ ଯେମିତି ଭାବରେ ଭଲ ପାଏ, ଯାହାକୁ ସେ ଭଲ ପାଆନ୍ତି ତାଙ୍କର କ୍ୟାରିୟର ବି କେମିତି ଭଲ ରହିବ, ଏଇ ଜିନିଷଟା କେମିତି ଭଲ ଭାବରେ ସମସ୍ତେ କେମିତି ଏ ଜିନିଷକୁ ଆଦର ସ୍ନେହ କରିବେ, ସବୁ ଜାଗାରେ କେମିତି ସମ୍ମାନ ମିଳିବ, ସ୍ୱୀକୃତି ମିଳିବ, ଏଇଭଳି ଭାବରେ ଏମାନଙ୍କର ଭଲ ପାଇବା ଥାଏ। ଏମାନେ ତାଙ୍କର ଲାଇଫ୍ରେ, ଏମାନଙ୍କର ଲଭ୍ ଲାଇଫ୍ରେ ଯଦି କିଛି କେବେ ପ୍ରୋବ୍ଲେମ୍ ବା ଏମାନଙ୍କର ଲଭ୍ ଲାଇଫ୍କୁ ଯଦି ଭଲରେ କରିବାକୁ ଚାହିଁଥାନ୍ତି, ସବୁବେଳେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ରସଗୋଲା ଭୋଗ ଲଗେଇବେ, ମିଠା ଦହି ରସଗୋଲା ଭୋଗ ଲଗେଇବେ ମା ଲକ୍ଷ୍ମୀଙ୍କ ମନ୍ଦିରରେ, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।